ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟିଛି। ପ୍ରେମିକାକୁ ପାଇବାକୁ ଯୁବକଙ୍କୁ ହତ୍ୟା କରିଛି ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଅଇଁଲାଚୁଆ ଗାଁର ରଜତ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ରଜତ ହତ୍ୟା ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବଲାଙ୍ଗୀର ସଦର ପୋଲିସ। ଜୁନ୍ 24 ତାରିଖରେ ଅଇଁଲାଚୁଆ ଗାଁର ରଜତ ପ୍ରଧାନ ନିଖୋଜ ହୋଇଯାଇଥିଲେ। ଏହାର ପରଦିନ ଖୁଜେନପାଲି ନିକଟ ରେଳଧାରଣା ନିକଟରୁ ରଜତଙ୍କର ମୃତଦେହ ମିଳିଥିଲା। ଅଭିଯୁକ୍ତମାନେ ରଜତକୁ ହତ୍ୟା କରି ଏକ ଆତ୍ମହତ୍ୟାର ରୂପ ଦେବାକୁ ଏପରି ଷଡ଼ଯନ୍ତ୍ର କରିଥିଲେ। ପ୍ରଥମରୁ ଏହା ଏକ ଆତ୍ମହତ୍ୟା କୁହାଯାଉଥିଲେ ମଧ୍ୟ ପୋଲିସ ହତ୍ୟାକାଣ୍ଡ ନେଇ ସନ୍ଦେହ କରିଥିଲା। ତେବେ ତଦନ୍ତ ପରେ 6 ଜଣ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଅଭିଯୁକ୍ତମାନଙ୍କୁ ନେଇ ସିଲେଟପଡ଼ାର ଏକ ପରିତ୍ୟକ୍ତ କୂଅରୁ ମୃତକଙ୍କ ମୋବାଇଲ, ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଏବଂ ଲୁହା ରଡ୍ ସହିତ ଏକ ବାଇକ୍କୁ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ଠାରୁ ଗୋଟି ଗୋଟି କରି ସବୁ ତଥ୍ୟ ଉଗାରିଛି ପୋଲିସ।
ମୋର୍ ପୁଅ 24 ତାରିଖ ଦିନ ନିଖୋଜ ଥିଲା, ଆରୁ 6:30ରୁ ନିଖୋଜ ଥିଲା। ଆମେ ତାକେ 8 ବଜେ ଆଡ଼େ ସବୁ ଖୋଜାଖୋଜି କଲୁ, ନାଇଁ ପାଇଲୁ। ସଦର ପୁଲିସକେ ନିଖୋଜ ରିପୋର୍ଟ ଦେଲୁ। ତାପରେ ସଦର ଥାନା ଗାଡ଼ିରେ ଆମେ ଖୋଜିଗଲା ବେଲେ ସେନୁ ଖବର ହେଲା ଯେ ରେଲ୍ ଟ୍ରାକ୍ ଖୁଜେନପାଲି ପାଖେ ମୋର୍ ପୁଅ ପଡ଼ିଛି ବୋଲିକରି। ନୃଶଂସ ଭାବେ ହତ୍ୟା କରାଯାଇଛେ, ଆରୁ ଦୋଷୀକେ ଉପଯୁକ୍ତ ଦଣ୍ଡ ବିଧାନ ଦଉନ୍ ବୋଲିକରି ଆମେ ଦାବି କରୁଛୁ।
ତାକେ ଯେନ୍ତା ମର୍ଡର କରିଛନ୍ ତାହାକୁ ପୁରା ଫାଶୀ ଦିଆଯାଉ, ଆର୍ ଯେନ୍ ମାନଙ୍କର ହିସାବେ କରାହେଇଛେ ସେମାନକେ ବି ଫାଶୀ ଦିଆଯାଉ। ସେଟା ଆମେ ଦାୟୀ କରୁଛୁ, ଦାବି କରୁଛୁ। କେନ୍ତା ମାରିଛନ୍ ଯେ ଆପଣ ମାନେ ବି ତ ଦେଖିଥିବେ, ସବୁ ଖୋଜା ଖୋଜି କଲା ପରେ ବି ତ ପିଲାମାନଙ୍କର ନୁ ସବୁ ଜିନିଷ ପାଇଛନ୍, ସେଟା ବି ତ ଶୁଣିଥିବେ।